ତମେ ଆଜି ଭାରି ମନେ ପଡ଼ୁଛ ବାପା। ଆଜି ପୁଣି ତମର ଶ୍ରାଦ୍ଧବାର୍ଷିକୀ ଆସିଛି। ଆଜି ତମର ସ୍ମୃତିଚାରଣର ଦିନ। ମୋ ଆଖିରେ ଅଶ୍ରୁ ଭରି ଆସୁଛି। ତମ ପରି ମହାନ, ସତ୍ ଓ ଆଦର୍ଶ ବ୍ୟକ୍ତିତ୍ୱ ମୋ ଜୀବନରେ ମୁଁ ଆଉ କାହାକୁ ଦେଖିନି। ପତ୍ନୀହରା ହୋଇ ଛୋଟ ଛୋଟ ପାଞ୍ଚଟି ପିଲାଙ୍କୁ ଧରି ତମେ ଜୀବନ ବିତେଇଲ। କେତେ କଷ୍ଟ ସହିଲ, ତଥାପି ଅନ୍ୟତ୍ର ବିବାହ କଲ ନାହିଁ। ତମେ ଥିଲ ସତର ଆଦର୍ଶ। ତମ ଆଗରେ ଶତ୍ରୁ ମଥା ନଇଁ ପଡ଼ୁଥିଲା। ସ୍ପଷ୍ଟବାଦୀ, ନିରଳସ, କର୍ମବୀର। ତମ କର୍ମକ୍ଷେତ୍ରରେ ସମସ୍ତେ ତମକୁ ସଚୋଟ ବୋଲି ଭଲ ପାଉଥିଲେ। ଲୋକଙ୍କର ପରୋକ୍ଷ ଶତ୍ରୁତା ତମକୁ କଷ୍ଟ ଦେଉଥିଲା। ଯୌବନରେ ପତ୍ନୀହରା ହୋଇ ତମେ ତମ ପିଲାଙ୍କୁ ମଣିଷ କରିବାରେ ଲାଗିଥିଲ। ପିଲାଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ସବୁ ଟଙ୍କା ଖର୍ଚ୍ଚ କରୁଥିଲ। ତମ ଭଳି ମିତବ୍ୟୟୀ, ନିରଳସ, ସରଳ, ନିସ୍ୱାର୍ଥପର, ଦାନୀ ଲୋକ ସମାଜରେ ବିରଳ। ତମର ଶିକ୍ଷା ସଂସ୍କାର ଯୋଗୁଁ ମୋ ପରିବାର ଖୁସିରେ ଚଳୁଥିଲା। କିନ୍ତୁ ସବୁ ସୁଖରେ ବି ଗ୍ରହଣ ଲାଗିଗଲା। ତମର ସରଳତାକୁ ଲୋକ ଦୁର୍ବଳତା ଭାବିଲେ। ସ୍ୱାର୍ଥପର ଦୁନିଆରେ ପ୍ରବଞ୍ଚକ, ଠକ ଲୋକଙ୍କୁ ତମେ ଚିହ୍ନିବାରେ ଭୁଲ କରିଦେଲ। ଆଜି ତମ ଶ୍ରାଦ୍ଧ ଦିବସରେ ତମେ ସ୍ୱର୍ଗରେ ଥାଅ ବାପା, ଭଲରେ ଥାଅ। ସ୍ୱର୍ଗରୁ ତମର ସନ୍ତାନମାନଙ୍କୁ ଆଶୀର୍ବାଦ ଢାଳୁଥାଅ। ଆମ ଚଲାବାଟ ତମର ଶୁଭକାମନାରେ କୁସୁମିତ ହଉ। ଆମେ ତମ ମହାନ ଗୁଣାବଳୀ ସ୍ମରଣ କରୁଥାଉ। ତମର ସନ୍ତାନ ଭାବରେ ଆମେ ଚିରଦିନ ପରିଚିତ ଥାଉ, ଏତିକି କାମନା। ପିତା ଗୁରୁ ପିତା ତପ, ପିତା ହିଁ ପରମ ପଦ। ଶତକୋଟି ପ୍ରଣାମ ବାପା। Please subscribe my channel.